ସ୍ୱାସ୍ଥ୍ୟ ସେବା କାହା ପାଇଁ? ଡାକ୍ତରଖାନା ଅଛି, ଡାକ୍ତର ନାହିଁ। ରାଜ୍ୟ ସରକାରଙ୍କ ଭଳିକି ଭଳି ଯୋଜନା ରହିଛି, ହେଲେ ଏହି ଯୋଜନା କେଉଁଠି କାର୍ଯ୍ୟକାରୀ କରୁଛି ତ ଆଉ କେଉଁଠି ଫେଲ୍ ମାରିଛି। ସାଧାରଣତଃ ସମସ୍ତ ଗାଁକୁ ମୌଳିକ ସୁବିଧା ରହିବା ଆବଶ୍ୟକ, କିନ୍ତୁ କେତେକ ଗାଁକୁ ରାସ୍ତା ନାହିଁ ତ ଆଉ କେଉଁଠି ସ୍ୱାସ୍ଥ୍ୟ ସେବାର ସୁବିଧା ନାହିଁ, ଯାହାଫଳରେ ଅନେକ ଲୋକ ହଇରାଣ ହରକତ ହେଉଛନ୍ତି। ନିଜ ଗ୍ରାମରେ ସ୍ୱାସ୍ଥ୍ୟ ସେବା ନଥିବାରୁ ଚିକିତ୍ସା ପାଇଁ ଲୋକେ ଦୂର ବାଟକୁ ଧାଉଁଛନ୍ତି। ସେହିପରି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ମୟୂରଝାଲିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖାଁ ଖାଁ ପଡ଼ିଛି। ମେଡିକାଲ ଅଛି, ହେଲେ ଡାକ୍ତର ନାହାନ୍ତି। କେବଳ ଜଣେ ଆୟୁଷ ଡାକ୍ତର ଏବଂ 3 ଜଣ ଷ୍ଟାଫ୍କୁ ନେଇ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତରଖାନା ଥିଲେ ମଧ୍ୟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମିଳୁନି ଜରୁରୀକାଳୀନ ଚିକିତ୍ସା। ଚିକିତ୍ସା ପାଇଁ ଲୋକମାନେ ନୟାଗଡ଼ ଜିଲ୍ଲା ମେଡିକାଲ ଏବଂ ଟାଙ୍ଗୀ ମେଡିକାଲ ଯିବାକୁ ବାଧ୍ୟ ହେଉଛନ୍ତି। ସେପଟେ କିଛି ଡାକ୍ତରଙ୍କୁ ନିଯୁକ୍ତି କରାଯାଇଥିଲେ ମଧ୍ୟ ଡାକ୍ତରଖାନାକୁ ଡାକ୍ତର ଆସୁନଥିବା ଅଭିଯୋଗ କରିଛନ୍ତି ଜଣେ ରୋଗୀ।
ମୋ ନାଁ ବାସୁଦେବ ରାଉତ, ଗାଁ ମୟୂରଝାଲିଆ। ଏଠି ଥଣ୍ଡା ଔଷଧ ପାଇଁ ଆସିଛି। ଡାକ୍ତର ତ ନାହାନ୍ତି, ଚିକିତ୍ସା ଠିକରେ ହେଉନି, ଗୋଟିଏ କଥା। ଆଉ ଡାକ୍ତର ତ ଲେଖା ହେଉଛି, ଡାକ୍ତର ଗୋଟିଏ କେହି ପଠାଉନାହାନ୍ତି, ଆଉ ଲୋକ ବହୁ ଅସୁବିଧାରେ ପଡ଼ୁଛନ୍ତି।
ତେବେ ସାଧାରଣତଃ ମେଡିକାଲ 24 ଘଣ୍ଟା ଖୋଲା ରହିବା କଥା, କିନ୍ତୁ ମୟୂରଝାଲିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଓଲଟା ଦୃଶ୍ୟ ଦେଖିବାକୁ ମିଳୁଛି। ଏଠି 24 ଘଣ୍ଟିଆ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଏ ନାହିଁ। ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଡାକ୍ତରଖାନା ଖୋଲା ହୁଏ ଏବଂ ପୁଣି 3ଟାରୁ 5ଟା ଯାଏ ଖୋଲା ହୋଇଥାଏ। ଏହାପରେ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଝୁଲେ। ଅନ୍ୟପଟେ ଗ୍ରାମବାସୀଙ୍କ ଦାବି, ଏଠାରେ ସରକାରୀ କ୍ୱାର୍ଟର ରହିଛି, ହେଲେ ଡାକ୍ତର ନାହାନ୍ତି। ତେଣୁ ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରଣ କରିବା ଏବଂ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାରକୁ ଦାବି କରିଛନ୍ତି ମୟୂରଝାଲିଆ ଲୋକେ। ତେବେ ଶୁଣନ୍ତୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ରୋଗୀ ଏବଂ ଗ୍ରାମବାସୀ କ'ଣ କହୁଛନ୍ତି।
ଆଜ୍ଞା, ଏଠି ଯେଉଁ ଡାକ୍ତରଖାନାଟି ଅଛି, ଏଠି ଆମର ଆୟୁଷ ଡାକ୍ତର ଜଣେ ଅଛନ୍ତି ଆଉ ଷ୍ଟାଫ୍ 3 ଜଣ ଅଛନ୍ତି। ଏଠି ଯେ ଡାକ୍ତର ପୋଷ୍ଟିଂ ହେଇଛନ୍ତି ସେ ଆସୁନାହାନ୍ତି। ଆମେ ଶୁଣିବାକୁ ପାଉଛୁ ଏଇଟା, କିନ୍ତୁ କେହି ଡାକ୍ତର ଆସୁନାହାନ୍ତି ଏଠିକି। ଆମେ ଏମର୍ଜେନ୍ସି ପାଇଁ ବାଧ୍ୟ ହେଉଛୁ, ନୟାଗଡ଼ ଯାଉଛୁ, ରଣପୁର ଯାଉଛୁ, ନହେଲେ ଟାଙ୍ଗୀ ଯାଉଛୁ। ତେଣୁ ଆମକୁ ସରକାରଙ୍କ ତରଫରୁ ଡାକ୍ତର ପାଇଁ କ୍ୱାର୍ଟର ତିଆରି ହେଇଛି, ଆମକୁ ଗୋଟେ ଡାକ୍ତର ଯୋଗାଇ ଦିଆଯାଉ। ସକାଳ 8ଟାରୁ 12ଟା ଖୋଲା ରହୁଛି, 3ଟାରୁ 5ଟା ଖୋଲା ରହୁଛି। ଜରୁରୀକାଳୀନ ଚିକିତ୍ସା ଆଜ୍ଞା କିଛି ହେଇପାରୁନି। ଆମେ ବାଧ୍ୟ ହେଉଛୁ ଟାଙ୍ଗୀ ଯାଉଛୁ ଗାଡ଼ି ଭଡ଼ା କରିକି, ନହେଲେ ବାଧ୍ୟ ହେଉଛୁ ସୁନାଖେଳା ଯିବା ପାଇଁ। ଅନ୍ୟାନ୍ୟ ସୁବିଧା ଏଠି କିଛି ନାହିଁ।
ରଣପୁରରୁ ବିଶ୍ୱରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।